ଦେଖନ୍ତୁ, ମା ଆଉ ନାତି କେତେ ଗେଲ ହଉଛନ୍ତି।
ଦେଖ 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 ଦେଖ, ଇଆଡ଼େ ଦେଖ, ଇଆଡ଼େ।
ଏ ଭିଡିଓ ବାବା, ଭିଡିଓ ହଉଛି, ଭିଡିଓ। ଏଇଟା ତ ଆକା ଆକା। ମା ଏବେ ପୁଅକୁ ଖୋଇ ଦଉଥିଲେ। ଦେଖନ୍ତୁ, ମୁଁ ଟିକେ ଅମୃତଭଣ୍ଡା ଆଉ ହଳଦୀ ମୁହଁରେ ମାରୁଛି। ପୁଅ ହେଲା ପରଠୁ ଆଉ ମୁହଁର କେୟାର ନେବା ପାଇଁ ଟାଇମ୍ ହେଉନି, ବଟ୍ ସେମିତି ହେଲେ ତ ହେବନି। ସବୁ କାମ କରିବା ପରେ ବି ମୁହଁ ତ ଟିକେ କେୟାର ନେବା ପାଇଁ ପଡ଼ିବ। ପୁଅ ତ ଏବେ ଟିକେ ଜଷ୍ଟ ବଡ଼ ହେଇଗଲାଣି, 8 ମାସର ହେଇଗଲାଣି। ଏମିତିରେ ପୁଅ କାମ, ଘର କାମ କଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଉଛି। ପାଚିଲା ଅମୃତଭଣ୍ଡା ଆଉ ହଳଦୀ ମୁହଁରେ ଲଗାଉଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୋ ମୁହଁକୁ ମୁଁ ୱାଶ୍ କରି ନେଇଛି। ଏବେ ଚାଲନ୍ତୁ ଟାୱେଲ୍ ପୋଛିଦେବା। ପୁଅ ହେଲା ପରେ ମୁହଁର ମୁଁ କିଛି ବି ଯତ୍ନ ନେଇପାରିଲିନି, ସେଥିପାଇଁ ମୋ ମୁହଁରେ ରାତିରେ ବି ଶୋଇବା ହୁଏନି। ମୁଁ ପୁଅ ହେଲା ପରେ କିଛି ଜାଣିପାରେନି କ'ଣ କରିବି କ'ଣ ନାହିଁ, ମାନେ ଏତେ ଟେନସନ୍ ଲାଗେ, ରାତିରେ ଶୁଏନି, ଦିନ ସାରା କାମ, ଖାଇବା ବି ଠିକ୍ରେ ହୁଏନି, ଖାଇପାରେନି ଠିକ୍। ଖାଇଲା ବେଳକୁ ପୁଅ ଉଠିଥିବ, ସମସ୍ତେ ଖାଉଥିବେ, କିଏ ଶୋଇଥିବ, କିଏ ଖାଉଥିବ, ପୁଅକୁ ଧରିକି ମୁଁ ଖାଇପାରେନି ବସିକି। କେବେ ଖାଇବା ଠିକ୍ ହୁଏନି, ଶୋଇବା ଠିକ୍ ହୁଏନି, କାମ ଇଆଡ଼େ ପୁଅ କାମ, ଘର କାମ, ସେଥିପାଇଁ ମୁହଁ ପୁରା ମୁହଁର ଆଉ ଯତ୍ନ ନେବା ପାଇଁ ବି ଟାଇମ୍ ହୁଏନି। ମୁହଁର ଜମାରୁ ବ୍ରଣ ହୁଏନି, କିନ୍ତୁ ଏବେ ମୁହଁରେ ବ୍ରଣ ଉଠିଯାଇଛି। ଆଉ ତ ପାର୍ଲର ଯାଇ ହେଉନି। ମୁଁ ପାର୍ଲର ଏମିତି ଯାଏନି, ବଟ୍ ମାନେ ଏବେ ମୋ ମୁହଁର ସିଚୁଏସନ୍ ଯାହା, ପାର୍ଲର ନିଶ୍ଚିନ୍ତ ଯିବା କଥା। କିନ୍ତୁ ଇଏ ତ ମୋ ପାଖରେ ରହୁନାହାନ୍ତି, କାହା ସାଙ୍ଗରେ ପାର୍ଲର ଯିବି? ଆମର ଏଠୁ ପାର୍ଲର 20 କିଲୋମିଟର ଦୂର ମାର୍କେଟ। ମାର୍କେଟ ତ ଏଠି ପାଖରେ କିଛି ବି ନାହିଁ। ଆପଣମାନେ ଦେଖନ୍ତୁ, ଘରେ ଏମିତି ଟ୍ରିଟମେଣ୍ଟ କରିବା ଆଉ ଦେଖିବା କେଉଁ ବାଟେ ଯାଉଛି। ଆଉ ଦେଖନ୍ତୁ, ଆଗ ଅପେକ୍ଷା ମୁହଁ ଟିକେ ନା ଫ୍ରେଶ୍ କରୁଛି। ଜଷ୍ଟ ଟିକେ ହେଲେ ସବୁବେଳେ ଲଗେଇଲେ ନିଶ୍ଚିନ୍ତ କିଛି ନା କିଛି ରେଜଲ୍ଟ ମିଳିବ। ଆପଣମାନେ ବି ଟ୍ରାଏ କରନ୍ତୁ। ଏମିତିକି ଆଇବ୍ରୋ ସେଭ୍ କରିବା ପାଇଁ ବି ମୁଁ ପାର୍ଲର ଟିକେ ଯାଇପାରୁନି। ଚାଲନ୍ତୁ, ମୁଁ ଏବେ ମେକଅପ୍ ନେଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଚାହା କରିବା ପାଇଁ ପଳେଇ ଆସିଲି। ସନ୍ଧ୍ୟା ହେଇଗଲାଣି, ଚାହା କରିବା ପାଇଁ ପଳେଇ ଆସିଲି। ଆଉ ମୁହଁରେ କିଛି ଲଗେଇ ପାରିଲିନି। ମା କହିଲେ, ଚାହା କରିକି ଦେବୁନି କି? ଚାହା ଟିକେ ନାକୁ କରିକି ଦେଇଦେବା ସେମାନଙ୍କୁ, ବାପା ମାଆଙ୍କୁ। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଏବେ ଦେଖନ୍ତୁ, ମୋ ମେକଅପ୍ ସରିଲା। ମୁଁ କିଛି ବି ୟୁଜ୍ କରେନି, କାଜଲ, ଲିପଷ୍ଟିକ୍, ଫେୟାର ଲଭଲି କ୍ରିମ୍, ପଣ୍ଡ୍ସ ପାଉଡ଼ର, ସିନ୍ଦୁର, ବାସ୍ ଏତିକି ୟୁଜ୍ କରିଛି। ଆପଣମାନେ ଏବେ ଦେଖନ୍ତୁ ଆଉ କୁହନ୍ତୁ ମୁଁ କେମିତି ଲାଗୁଛି। ଚାଲନ୍ତୁ, ଆପଣଙ୍କ ସହିତ କାଲି ସକାଳେ କଥା ହେବି। ବାଏ। ହିରୋ ବାବା, ଏବେ ଶୋଇକି ଉଠୁଛ କି? କନ କି ମୋ ଧନର କେତେ କ୍ୟୁଟ୍ ଫେସ୍, କ୍ୟୁଟ୍ ହସ। ଦେଖନ୍ତୁ, କେତେ ଏଇନା ଦୁଷ୍ଟ ହବ, ପୁରା ଝରକାରେ ଏଇନା ଚଢ଼ିବ। ତମକୁ କହୁନି କିଛି, ମୁଣ୍ଡ ଫାଟି। ଏ ଗୁଗୁଲ ଛୁଆ, ଏ ଚିଙ୍ଗୁଡ଼ି ଛୁଆ, ଓହୋ, ଆସ ଆସ। ଏଇଟା ମୋ ଚିଙ୍ଗୁଡ଼ି ଛୁଆ। ଏବେ ଶୋଇକି ଉଠିଲ କି ଅଧୁଆ ମହା? ଏ ମୁତୁ କରିଦେଲେ ରେ, ମୁତୁ କରିଦେଲେ। ଛି ଛି ବାବା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଶୁଭ ସକାଳ। ଶୁକ୍ରବାରରେ ସମସ୍ତଙ୍କର ଦିନ ଭଲରେ ଭଲରେ ଯାଉ ଆଉ ମୋ ଦିନ ବି ବହୁତ ଭଲରେ ଯାଉ। ଆପଣମାନେ ଚାଲନ୍ତୁ, ଆଜି ଦିନର କାମ କ'ଣ ଦେଖିବା।
ଦେଖନ୍ତୁ, 9ଟା ବେଳୁ ତ୍ରିଶୁ ବାବାର ରାତି ପାଇଲା। ଦିନ 9ଟାରେ ଧନ ମୋର ଉଠୁଛନ୍ତି। ହସିଦିଅ, ହସିଦିଅ, ଟିକେ ହସିଦିଅ, ହସିଦିଅ। ତାଳତାଳି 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 ତାଳତାଳି। ଚାଲନ୍ତୁ, କୋରୋନା ଟୀକା ଦେଇ ଯିବା ପାଇଁ ଏବେ ମୁଁ ରେଡ଼ି ହେଇଗଲିଣି। ଆପଣମାନେ ବି କୋରୋନା ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ଆମକୁ ପାଳନ କରିବା ଦରକାର ଆଉ ନିହାତି ଦରକାର। ଚାଲନ୍ତୁ ଯିବା କରୋନା ଟୀକା ଦେଇ ଆଉ କରୋନା ସେଣ୍ଟରରେ ଆପଣମାନଙ୍କୁ ମୁଁ ଦେଖେଇବି କୋରୋନା, ଆମ କରୋନା ସେଣ୍ଟର। ଏବେ କରୋନା ଟୀକା ନେଇକି ଆମେ ପଳେଇ ଆସିଲୁ। ଏବେ ଦେଖନ୍ତୁ ରାସ୍ତା ଆମ ରେଙ୍ଗାଳି ହୁଡ଼ା। ଆମ ରେଙ୍ଗାଳି ହୁଡ଼ା ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଆମ ରାସ୍ତା ହେଇଛି। ଏବେ ଟୀକା ନେଇକି ଆମେ ପଳେଇ ଆସିଲୁଣି। ଆପଣ ବି ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଯଦି କିଛି ଭୁଲ ରହୁଛି। ଏବେ ରଖୁଛି, ବାଏ।